ଭାବେ ଯଦି ଆମେ କହିବା, ପୋଲିସ ପେଟ୍ରୋଲିଂ ତ ନିଶ୍ଚିତ ଭାବେ ଢିଲା ରହିଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। ଆଉ ଗୋଟିଏ ଆମେ ସେଇ ଜାଗାରେ ରହିଛୁ, ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଦେଖାଇବା ପାଇଁ, ଏଇ ଯେଉଁଠାରେ କି ଯେଉଁ ଗଣଦୁଷ୍କର୍ମ ହୋଇଥିଲା। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ତିନୋଟି କେବିନ୍ ରହିଛି, ଏଇ ତିନୋଟି କେବିନ୍ ମଧ୍ୟରେ ଏକ ସେଠାରେ ହିଁ ଏଇ ଗଣଦୁଷ୍କର୍ମ ହୋଇଥିଲା। ଆଉ ତା ଆଉ ଗୋଟିଏ ଚିତ୍ର ରହିଛି, ଏଇ କେବିନ୍ ଠାରୁ ସମୁଦ୍ର, ଅର୍ଥାତ୍ ଯଦି ଆମେ ସେଇ ଚିତ୍ରକୁ ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ରକୁ ଦେଖାଇବା ପାଇଁ, କେବିନ୍ ଠାରୁ ସମୁଦ୍ର ପ୍ରାୟ 100ରୁ 150 ମିଟର। ଆଉ ଯଦି ଆମେ କହିବା, ଇଏ ଗୋଟିଏ ହାଇଟ୍ ଜାଗା, ଗୋଟେ ପାହାଡ଼ ଭଳି ଜାଗା ରହିଛି, ଆଉ ଯେଉଁଠାରେ କି ପୋଲିସର ପେଟ୍ରୋଲିଂ ଯେତେବେଳେ ହୁଏ ସମୁଦ୍ର ତଟରେ ହୁଏ, ଆଉ ସେଇ ସମୟରେ ଏଇ ଘଟଣା ଘଟିଥିଲା। ଆଉ ଦେଖନ୍ତୁ, ବିଶେଷ କରି ଏଠାରେ ପୁରା ଆଲୋକୀକରଣର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଏଇଭଳି ଘଟଣା ଘଟିଲା। ଆମେ ଯଦି କହିବା, ଦେଖନ୍ତୁ, ତାରି ପୂର୍ବରୁ ମଧ୍ୟ ମନ୍ତ୍ରୀ ଯେତେବେଳେ ବି ଆସିଥିଲେ, ସେ ବୁଲି ଏଠାରେ ଦେଖିଥିଲେ ଏଇ ଯେଉଁ କେବିନ୍ ରହିଛି, ଏ କେବିନ୍ ରହିବା ଦ୍ୱାରା ଲୋକମାନେ ଆସି ବସୁଛନ୍ତି, ଯେଉଁ ପ୍ରେମୀ ଯୁଗଳ କଥା କହୁଛନ୍ତି, ସେମାନେ ଆସି ବସୁଛନ୍ତି, ତୁରନ୍ତ ଏହାକୁ ହଟାଯିବା ପାଇଁ କୁହାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଅଞ୍ଚଳର ଯିଏ ଆର୍ଆଇ ରହିଛନ୍ତି, ସିଏ ମଧ୍ୟ ଆସି ଏହାକୁ କିଭଳି ଭାବେ ହଟାଯିବ, ଯେତେବେଳେ ମନ୍ତ୍ରୀ ଆସି କହିଗଲା ପରେ ଏଇଟା କିଭଳି ହଟାଯିବ। ଆଉ ତାଙ୍କରି ସହିତ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଥିଲେ, ଆଉ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ରହିଥିଲେ। ସେ ଆମେ କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା ସେଦିନ କେମିତି ରହିଥିଲା ପେଟ୍ରୋଲିଂ। ଆପଣ ଦେଖୁଛନ୍ତି ଏଇଭଳି ଘଟଣା, ଏଠି ଆଲୋକୀକରଣ ନାହିଁ, କେମିତି ଦେଖୁଛନ୍ତି ଆପଣ?
ପ୍ରକୃତରେ ଗୋପାଳପୁରଟା ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର, ବହୁତ ପର୍ଯ୍ୟଟକ ଆସୁଛନ୍ତି। ସିଏ ଯେତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ସେ ସଂଖ୍ୟା ସେ ମାତ୍ରାରେ ଆମର ପେଟ୍ରୋଲିଂ ହେଉନି ଏଠି ସରକାରଙ୍କ ତରଫରୁ, ପୋଲିସ ବିଭାଗ ତରଫରୁ। ଯେଉଁ ଜଣେ ଦୁଇ ଜଣ ଅଛନ୍ତି ପେଟ୍ରୋଲିଂ ପାଇଁ, ସେମାନେ ସେ ମେନ୍ ବ୍ରିଜ୍ ରହୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ଜାଗା ଅଛି, ଯେଉଁ ଜାଗା ଅନ୍ଧାର ହେଇକି ରହିଯାଇଛି, ଅନୁନ୍ନତ ହେଇ ରହିଯାଇଛି, ଯେଉଁଠିକି ଅନ୍ୟାନ୍ୟ ଏ ବି ସବୁ ଯେମିତି 15 ତାରିଖ ଦୁର୍ଘଟଣା ଘଟିବା ପାଇଁ ଯେଉଁ ସୁବିଧା ଅଛି, ସେ ଯେଉଁ ଅନୁନ୍ନତ ହେଇ ରହିଯାଇଛି ସେଇଟା।
ଏ ଯେଉଁ କେବିନ୍ ହେଇଥିଲା, କ'ଣ ପାଇଁ କେବିନ୍ ହେଇଥିଲା ଏଠି? କାହିଁକି ଯଦି କେବିନ୍ ହେଇଛି, ଲାଇଟ୍ କାହିଁକି ଲଗାଯାଏନି, କ'ଣ ରହିଛି?
ପ୍ରକୃତରେ ଯେଉଁ ସରକାରଙ୍କ ତରଫରୁ, OTDC ତରଫରୁ ଏଠି ଗୋପାଳପୁରରେ ବିଚ୍ରେ ଗୋଟେ ବିଚ୍ ସେକ୍ କରିବା ପାଇଁ, 5ଟି ବିଚ୍ ସେକ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। ଆମେ ସମସ୍ତଙ୍କୁ ଦୃଢ଼ ଭାବରେ ସେଟାକୁ ବିରୋଧ କରୁଥିଲୁ। ତାଙ୍କର ଯେଉଁ ଅଛି ତହସିଲଦାରଙ୍କ କୋର୍ଟରେ ଆମେ ଅଭିଯୋଗ ମଧ୍ୟ ଦେଇଥିଲୁ। ତଥାପି ତା ସତ୍ତ୍ୱେ ସେମାନଙ୍କର ଯେଉଁ ଏଠି ଦେଖୁଛନ୍ତି ଆପଣ, ବିଚ୍ ସେକ୍ ଅଛି, ଦେଖୁଛନ୍ତି ଘର ଟିଣ ଘର କରାହେଇଛି, ବିଚ୍ ସେକ୍ ଘର କରାହେଇଛି।
କେଉଁ ମସିହାରେ ହେଇଥିଲା?
ଆମର 2023 ସାଲରେ ହେଇଥିଲା। 2022 ସାଲରେ ୟା ପାଇଁ ଲୋକଙ୍କର ଅଭିଯୋଗ ମଗେଇଥିଲେ ମଧ୍ୟ, ଆମେ ଅଭିଯୋଗ କଲା ପରେ ମଧ୍ୟ ବିଗତ ସରକାରରେ ଏଠି ଯେମିତି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଠି କିଛି ଲାଭ ଉଠେଇବେ, ତା ପାଇଁ ବିଚ୍ ସେ କରାଯାଇଥିଲା। ଏବେ ଆଜି ମହନ୍ତି
ଏଠି ଯେତେବେଳେ ହେଇଥିଲା ଲାଇଟ୍ ଲାଗିଥିଲା କି ନାହିଁ କି?
ନାଇଁ, ଲାଇଟ୍ କେବେ ଲାଗିନି। ଏ ଜାଗା ପୁରା ଅନ୍ଧାର ରଖାହେଉଛି, ଯେଉଁଠିକି ଅସୁବିଧା ଅଛି, ଅଭିଯୋଗ ମାନେ ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ଅସୁବିଧା ହେଉଛି। ଆଉ ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀଙ୍କର କହିବା ଅନୁସାରେ ଗୋପାଳପୁରର ସମସ୍ତ ସରକାରୀ ଜମି
ନିଶ୍ଚୟ ହଁ। ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଏଇସବୁ ଏଠାରେ ଆଲୋକୀକରଣ ନାହିଁ, ସୁନସାନ ରାସ୍ତା ରହିଛି, ପୋଲିସ ଯେତେବେଳେ ଏଠି ଯେଉଁ ତଟରକ୍ଷୀ କଥା କହିବା, ଯେଉଁ ପୋଲିସ କଥା କହିବା, ସେମାନେ ଆସି କେବେ ମନା କରନ୍ତି ନା ନାହିଁ, ଏଠିକି ଆସନ୍ତି ନାହିଁ, ଇଏ କରୁନାହିଁ କେବେ ନା ସେଭଳି କିଛି?
ନାଇଁ, ପ୍ରକୃତରେ ଗୋପାଳପୁର ପର୍ଯ୍ୟଟନ ଯେମିତି ସଂଖ୍ୟା ବଢ଼ିଲାଣି, ସେ ଅନୁପାତରେ, ପର୍ଯ୍ୟଟକଙ୍କ ଅନୁପାତରେ ଗୋପାଳପୁର ପେଟ୍ରୋଲିଂ ବ୍ୟବସ୍ଥା ନାହିଁ। ସରକାର ଯେଉଁ ପୋଲିସ ବିଭାଗ ତାର ଯଦି ନିଜେ ଆସି ପେଟ୍ରୋଲିଂ କରିଥାନ୍ତେ କିମ୍ବା ସାଦା ପୋଷାକରେ ଆସିକି ସେମାନେ ଆୱେର୍ କରିଥାନ୍ତେ, ଯେଉଁ ପ୍ରେମୀ ଯୁଗଳ ଆସୁଛନ୍ତି କି ଅସାମାଜିକ ଲୋକ ଆସୁଛନ୍ତି, ସେମାନଙ୍କୁ ଯଦି ସଚେତନ କରିଥାନ୍ତେ, ସେମାନେ ଏ ଜାଗାକୁ ନ ଆସିଥାନ୍ତେ ବା ଅନ୍ୟ ଆମର ଯେଉଁ ବିଚ୍ ଅଛି ଗୋପାଳପୁର, ସେ ବିଚ୍ ଆସିଥାନ୍ତେ। ଗୋପାଳପୁରଟା ଗୋଟେ ଭଲ ବିଚ୍ ଗୋଟେ। ଆଉ ମୋ ନାଁ ପଞ୍ଚ ବେହେରା, ଗୋପାଳପୁର ବାସିନ୍ଦା।
କ'ଣ କହିବେ, କେମିତି ଦେଖୁଛନ୍ତି ଏଠି, କେତେ ସୁରକ୍ଷିତ ଭାବୁଛନ୍ତି?
ପ୍ରକୃତରେ ଗୋପାଳପୁର ଗୋଟେ ସେଫ୍ ବିଚ୍, ନିରାପଦ ବିଚ୍ ଏକଦମ। ବହୁତ ପର୍ଯ୍ୟଟକ ମଧ୍ୟ ଆସନ୍ତି ଏଠିକି। କିନ୍ତୁ ଯେଉଁ 15 ତାରିଖରେ ଯେଉଁ ଘଟଣା ଘଟିଲା, ଏଇଟା ଅତି ନିନ୍ଦନୀୟ ଘଟଣା ଆଉ ଗୋପାଳପୁରକୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଅପମାନ ଏଇଟା ପ୍ରକୃତ ଅଛି।
ଏ ଯେଉଁ କେବିନ୍ ରହିଥିଲା, କେବିନ୍ କ'ଣ ରହିଥିଲା, କେମିତି ପେଟ୍ରୋଲିଂ ବ୍ୟବସ୍ଥା କିଭଳି?
ଏ କେବିନ୍ ଯାକ ଆମେ ଗୋପାଳପୁରରେ OTDC ତରଫରୁ ପୂର୍ବ ସରକାରଙ୍କ ତରଫରୁ ସମୟରେ ଏଠି ଗୋଟେ ବିଚ୍ ସେ କରିବା ପାଇଁ, ଗୋପାଳପୁର 5ଟା ବିଚ୍ ସେ କରିବା ପାଇଁ କରାଯାଇଥିଲା। ତା ପାଇଁ ଆମେ ସେଟାକୁ ଆମେ 2022 ସାଲରେ ଆମେ ତାକୁ ଦୃଢ଼ ବିରୋଧ କରିଥିଲୁ ଏବଂ ତହସିଲଦାର ମଧ୍ୟ କହିଥିଲୁ, ଏ ଜାଗା OTDC କି ବିଚ୍ ସେ କରିବା ପାଇଁ ନ ଦିଆଯାଉ। ସିଏ ବିଚ୍ ସେ କଲେ ମଦ ବିକ୍ରି ହେବ, ଏକଦମ ଅନ୍ୟ ଅସାମାଜିକ ଦୌରାତ୍ମ୍ୟ ସେମାନଙ୍କର ବଢ଼ିବ ମଧ୍ୟ, ଆଉ ସେଥିପାଇଁ ମନା କରିଥିଲୁ।
ତଥାପି ଦେଖୁଛନ୍ତି ଆପଣ ଏମିତି ଯେମିତି ଘଟଣା ଘଟିଲା। ଏଇଟା ହେଉଛି ଯେଉଁ ବିଚ୍ ଏଇଟାକୁ ଖୋରାକ ଯୋଗାଉଛି ଯେ ସେମାନଙ୍କୁ ମଦ୍ୟପାନ କରିକିରି ଏ ପାଖରେ ବୁଲିବା ପାଇଁ। ଜମା ଆଲୋକର ହେଇନି କେବେ ହେଲେ। କେବଳ ଛୋଟିଆ ଜାଗା ଯେଉଁ ବିଚ୍ ଅଛି, ସେ ବିଚ୍ର ବ୍ୟବସ୍ଥା କରାହେଇଛି ଟିକେ, ତା ଛଡ଼ା ଅନ୍ୟ ଜାଗାରେ କିଛି କରାହେଇନି।
ବ୍ୟବସ୍ଥା କଥା କହିଲେ, ଯେତେ ପରିମାଣରେ ପର୍ଯ୍ୟଟନ ଆସୁଛନ୍ତି, ପେଟ୍ରୋଲିଂ କଥା
ଯେତେ ପ୍ରକୃତରେ ଆନ୍ତର୍ଜାତିକ କ୍ଷେତ୍ର ଗୋପାଳପୁରରେ ଯେତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ସେ ଅନୁପାତରେ ପେଟ୍ରୋଲିଂ ହେଉନି। ଆଉ ଅଧିକ ପେଟ୍ରୋଲିଂ କରିବେ, ସେମାନେ ସେ ବୁଲିବେ, ଦୁଇ ତିନି ଥର ବୁଲିଲେ ନିଶ୍ଚୟ ସେମାନେ ସଚେତନ ହେବେ ଏବଂ ଯେଉଁ ଅସାମାଜିକ ଘଟଣା ଘଟୁଛି ସେଇଟା ହେବନି।
ଏରିଆରେ ସନ୍ଧ୍ୟା ହେଲେ ଯିବାକୁ ମନା, କେବେ ବାରଣ କରାଯାଏ?
ନାଇଁ, ବାରଣ କେବେ କରାହେଇନି, କିନ୍ତୁ ଆଲୋକରଣ ନାହିଁ। ଏଇସବୁ ଜାଗା ମଦ, ଆପଣ ଦେଖିବେ ପାଖରେ ମଦ ବୋତଲ, ସେମାନେ ଅସାମାଜିକ ବ୍ୟକ୍ତି ଜାଗା ଆସି ସେମାନେ ମଦ ପିଉଛନ୍ତି। ସମସ୍ତେ ଆସିକି ଏଠି ବହୁତ ଅସୁବିଧା ହେଉଛି, ୟା ଦ୍ୱାରା ଅନୁନ୍ନତ ହେଉଛି, ମାନେ ପର୍ଯ୍ୟଟକ ମଧ୍ୟ ବଢ଼ିବାର ଅସୁବିଧା ହେଉଛି।
ଏ କୈଳାସ, କୈଳାସ, ଏ ଆଲୋକ।